Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଛୋଟ ଛୋଟ ବାଇଗଣର ବଢ଼ିଆ ରେସିପିଟେ ସେୟାର କରିବି, ଯାହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ, ଏଠି ମୁଁ ଛୋଟ ଛୋଟ କଳା କଳା ବାଇଗଣ ମୋତେ ମିଳିଲା, ତ ମୁଁ କଳା ବାଇଗଣ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଧଳା ବାଇଗଣ ଅଛି ଛୋଟ ଛୋଟ, ସେଇଟା ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତା'ର ଡେମ୍ଫକୁ ଟିକିଏ ଭଳିଆ କାଟି ଦେଇକି ପତଳା ପତଳା ଆକାରରେ କାଟି ନେବା। ଯେଭଳିଆ କି ଆମେ ଆଳୁ ଭଜା ବନେଇଥାଉ, ସେଭଳିଆ ହିଁ ପତଳା ପତଳା ୟାକୁ କାଟି ନେବା, ଯାହାଦ୍ୱାରା କି ପୋକ ହେଇଛି ନା ନାହିଁ ଭଲ ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି। ଏଭଳିଆ ସବୁ ବାଇଗଣକୁ କାଟିକି ଆମେ ରଖିନେବା। ମୁଁ ଆଗରୁ ହିଁ ବାଇଗଣକୁ ଧୋଇ ନେଇଥିଲି। ଆପଣ ଟିକେ ପାଣିରେ ଧୋଇଦେବେ ତାକୁ। ଦେଖିପାରୁଥିବେ, ସବୁ ବାଇଗଣ ତକକୁ ମୁଁ କାଟି ନେଇଛି। ୟାକୁ ସାଇଡ଼୍ରେ ରଖିନେବା ଆଉ ୟା ପାଇଁ ଗୋଟେ ଆମେ ମସଲା ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବେ ଆମେ 2 ଚାମଚ ଖଣ୍ଡେ ସୋରିଷ। ଏବେ ଆମେ ଏଥିରେ ଦେଇଦେବା କିଛି କୋଲା ରସୁଣ। ଦେଖିପାରୁଥିବେ, ମୁଁ ଟିକେ ରସୁଣର ପରିମାଣ ଟିକେ ଅଧିକା ହିଁ ନେଇଛି। ତାପରେ ଟିକେ ଗୋଲମରିଚ ଦେଇଦେବା ଆଉ ଶୁଖିଲା ଲଙ୍କା ଦେଇଦେବା ଏଥିରେ। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ 2ଟା ବଡ଼ ଟମାଟୋକୁ କାଟିକି ଏଥିରେ ଦେଇଦେବା। ୟାକୁ ପୁରା ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଏବେ ଆମେ ପ୍ୟାନ୍ ବସେଇକି ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କଲେ ବାଇଗଣର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ, ତାହେଲେ ରିଫାଇଣ୍ଡ ତେଲରେ ମଧ୍ୟ କରିପାରିବେ। ତାପରେ ଯେତିକି କାଟିକି ରଖିଥିବା ବାଇଗଣକୁ ଏଥିରେ ଦେଇଦେବା। ଏବେ ଆମେ ବାଇଗଣକୁ କିଛି ସମୟ ତେଲ ସହିତ ଭାଜି ନେବା। କିଛି ସମୟ ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏହି ସମୟରେ ହିଁ ଆମେ ସବୁତକ ଲୁଣକୁ ପକାଇଦେବା। ଯେତିକି ବାଇଗଣକୁ ଦରକାର ସେତିକି ଦେଇଦେବା। ତାପରେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ଥରେ। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ମଝି ମଝିରେ କାଢ଼ିକି ଦେଖୁଥିବା, ଯେପର୍ଯ୍ୟନ୍ତ କି ବାଇଗଣଟା ଭଲ ଭାବରେ ଭାଜି ହେଇନଯାଇଛି। ଏମିତି ମଝି ମଝିରେ କାଢ଼ିକି ଦେଖୁଥିବେ। ଦେଖିପାରୁଥିବେ, ବାଇଗଣଟା ଆମର 80% ଖଣ୍ଡେ ଭାଜି ହେଇ ଆସିଲାଣି। ଏବେ ଆମେ ୟା ଉପରେ ଦେଇଦେବା ବାଟିକି ରଖିଥିବା ମସଲା ପେଷ୍ଟକୁ। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଆପଣ ବନେଇକି ଖାଇପାରିବେ। ଏବେ ଏଥିରେ ଦେଇଦେବା ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଆପଣମାନେ ତୀଖା ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ନଥାଏ, ସେଇଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ୟାକୁ ଆଉ ଥରେ କିଛି ସମୟ ଭାଜି ନେବା। ଫ୍ଲେମ୍କୁ ପୁରା ଲୋ ରଖିକି ୟାକୁ ଆମେ ଏବେ ଘୋଡ଼େଇ ନେବା। 5 ମିନିଟ୍ ପାଇଁ ଘୋଡ଼େଇ ନେବା। ମଝି ମଝିରେ କାଢ଼ିକି ଦେଖୁଥିବା, ନହେଲେ ତଳେ ଲାଖିଯିବ, ସେଇଥିପାଇଁ। ଦେଖିବା 5 ମିନିଟ୍ ପରେ। ଦେଖିପାରୁଥିବେ, ଆମର ମସଲାଟା ବଢ଼ିଆ ଭାବରେ ସିଝି ଯାଇଛି। ସୋରିଷ ମସଲାଟା ଶୀଘ୍ର ହିଁ ସିଝି ଯାଇଥାଏ। ଏବେ କିଛି ସମୟ ୟାକୁ ଗୋଳେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଖଣ୍ଡେ ପାଣି। ଗୋଟେ ଛୋଟ ଗ୍ଲାସ୍ ହିଁ ମୁଁ ପାଣି ନେଇଛି। ବେଶୀ ଝୋଳ କରିବିନି, ସେଇଥିପାଇଁ। ଆପଣ ଚାହିଁଲେ ଝୋଳ କରିପାରିବେ। ଏବେ ୟାକୁ କିଛି ସମୟ ମିକ୍ସ କରିନେବା। ସାଙ୍ଗମାନେ, ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ପାଣିଟା ସୋକ୍ ହେଇଗଲାଣି। କିଛି ସମୟ ଘୋଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଭଳିଆ କନସିଷ୍ଟେନ୍ସି ହିଁ ରଖିବେ, ଯାହାଦ୍ୱାରା କି ରୁଟି କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖିବେ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଆପଣଙ୍କୁ ଯଦି ବାଇଗଣର ଅନ୍ୟ କିଛି ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ, ଆମର ବାଇଗଣଟା ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ୟାକୁ ବନେଇକି ନିହାତି